ଏ ଶୁଣୁଛ?
କଣ ହେଲା?
ତମକୁ କହିଥିଲି ପରା 10 ପ୍ୟାକେଟ ଆଶୀର୍ବାଦ ଅଟା ଆଣିବା ପାଇଁ।
ହଁ।
ମଲା ପରେ କଣ ଏତିକି ନେଇକି ଆସିଛ? 2ଟା ପ୍ୟାକେଟ ଧରିକି ଆସିଛ, କଣ କରିବି ମୁଁ? କାଇଁ ଦେଖୁନ, ଦେଖ।
ଆରେ, ଆଉ କୁଆଡ଼େ ଗଲା?
ସେଇଆ ତ ମୁଁ ପଚାରୁଛି।
ଏ ବୋଉମା, ବୋଉମା!
ଏ ତାରେ କଣ ହେଲା? କଣ ପାଇଁ ଡାକୁଛନ୍ତି?
10ଟା ପ୍ୟାକେଟ ଆଶୀର୍ବାଦ ଅଟା ମୁଁ ବଜାରରୁ କିଣିକି ଆଣିଲି, ବ୍ୟାଗରୁ 2ଟା ବାହାରୁଛି, ଆଉ ସବୁ କୁଆଡ଼େ ଗଲା?
ମାନେ ବାଣ୍ଟି ଦେଲି, ପଡ଼ିଶା ଘରୁ ବାଣ୍ଟି ଦେଲି, ଆଉ କଣ?
ହଁ, ବାଣ୍ଟି ଦେଲୁ?
ଆୟୋ, ମୁଁ କଣଟା କରିଥାନ୍ତି? ସେମାନେ ଆପଣ ତାଙ୍କେ ବୁଝଉନଥିଲେ କାଲି?
କାହାକୁ?
ତାରେ ମୋର ତାଙ୍କେଙ୍କୁ ଆପଣ କାଲି ବୁଝଉନଥିଲେ?
କଣ ବୁଝଉଥିଲି?
ସେମାନେ ଆପଣ ବୁଝିଲେ, ବିଦ୍ୟା ବାଣ୍ଟିଲେ ଆଶୀର୍ବାଦ ମିଳେ କହିଥିଲେ ନାହିଁ?
ଅସୁବିଧା କଣ ହେଲା?
ସେମାନେ ଆଶୀର୍ବାଦ ଅଟାରେ କଣଟା ଅଛି?
ଚାରି ଚାରିଟା ଆଡଭାଣ୍ଟେଜ।
ହେ, ତାରେ ଯଦି ବିଦ୍ୟା ବାଣ୍ଟିଲେ ଆଶୀର୍ବାଦ ମିଳୁଛି, ମୁଁ ଯଦି ଆଶୀର୍ବାଦ ଅଟାକୁ ଗାଦୁଲ ଗାଦୁଲ କରି ବାଣ୍ଟି, ମତେ କଣଟା ମିଳିବ?
କଣଟା ମିଳିବ?
ଡବଲ ଆଶୀର୍ବାଦ।
ହେ ଭଗବାନ, ତୋ ବୁଦ୍ଧିକୁ ଭିରୁଡ଼ି ମାରି ସାରିଲାଣି।
ଆୟୋ କାକି ମା।
ଓ।
ତାଇରେ ଆପଣ ଏମିତି ମନ୍ଦ କରୁଛନ୍ତି? ସେମାନେ ଆପଣ ଆଶୀର୍ବାଦ ଅଟାକୁ ଦେଖିକି ଯେମିତି ଗାଦୁଲ ଗାଦୁଲ ହେଇଯାଆନ୍ତି, ପଡ଼ିଶା ଘରେ ସମିତେ ଆଶୀର୍ବାଦ ଅଟାକୁ ଦେଖିକି ଆପଣଙ୍କର ଏତେ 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 ପ୍ରଶଂସା କଲେ ଯେ ମୋ ପେଟ ପୁରା ଖୁସିରେ ଗାଦୁଲ ଗାଦୁଲ ହେଇଛି ଆର।
ହେଲେ ହଳଦୀ କାଇଁ? 1 କିଲୋ ଆଶୀର୍ବାଦ ଅଟାରେ ହଳଦୀ ପ୍ୟାକେଟ ଫ୍ରି ମିଳୁଛି, ମୁଁ ଟିଭିରେ ଦେଖିଥିଲି।
ମୁଁ ଆଣିଛି।
ତମେ ଆଣିଛ ନା ନାଇଁ? ଆଉ କାଇଁ? ତୁ କଣ ବାଣ୍ଟି ଦେଲୁ?
ଆଇରେ, ଫ୍ରି କୁ କିଅଣ ବାଣ୍ଟନ୍ତି? ସେମାନେ କେଜି କିଆ ଆଶୀର୍ବାଦ ଅଟାରେ ଏବେ ହଳଦୀ ପ୍ୟାକେଟ ଫ୍ରି।
ବାଜିଲାଣି ଟ୍ରି ଟ୍ରି। ଯା, କବାଟ ଖୋଲେ। ଗେଷ୍ଟ ଗଲା ପରେ ମୁଁ ତତେ ଦେବି ଫ୍ରିରେ ଇ ଇ।
ଜି।
ହଁ ଜି, ଏଇଟା ନେଇଯା।
ଏଇଟା ନେଇଯା।
ଓହୋ।
ତୁରୁରୁତୁ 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 ତୁରୁରୁତୁ।
ଆରେ!
ତାର ଭଦ୍ର ଲୋକ ଅଛନ୍ତି।
ମାନେ କହିବାର ଅଛି, ଏତେ ସୁନ୍ଦର ଲୋକ, ମାନେ ଦେଖିବାକୁ ଯେମିତି ସୁନ୍ଦର, ଗୁଣ ସେମିତି ସୁନ୍ଦର, ଗୀତ ଗାଆନ୍ତି ସେମିତି ସୁନ୍ଦର, ଆଉ ଅଭିନୟ କଥା ତ ଛାଡ।
ତାରେ ଆଙ୍କୁ ଦେଖିଲେ ମତେ ଭାଇ ଭାଇ ବାସ୍ନା ଆସେ। କଣ ପାଇଁ କହିଲେ? ତାରେ ଆଙ୍କୁ ଦେଖିଲେ ମାନେ ନାଗେ ମୋର ଗୋଟେ ଭାଇ ଏମିତିଆ ନଥାନ୍ତା।
ଭାଇ ନଥାନ୍ତା କାହିଁକି? ଭାଇ ହେଇଯିବ, କଣ ଅସୁବିଧା?
ତାରେ ସତ କଥା। ଏଇଟା ଚିରି କି ନହେଲେ ଆପଣଙ୍କ ଶାଢୀ ଦଉନାହାନ୍ତି ଚିରି।
ଆରେ ରହ ରହ ରହ।
ରାକ୍ଷୀ ବାନ୍ଧି ତାଙ୍କୁ, ମୋ ରଖିଏ ମାନସି ମୋର।
କିଛି ନାହିଁ, ମିଛି ମିଛିକା ବାନ୍ଧିଦିଅ।
ଏ ତେରେ ରେ ତେରେ ରେ ତେ।
ଏବେ ସବୁ ଭର୍ଚୁଆଲ ଚାଲିନି କି?
ଅନଲାଇନ ରେ ପଠେଇ ଦେଇ ଆଉ।
ବାସ୍ ବାସ୍, ବଢିଆ।
ସେ ବର୍ତ୍ତମାନ ମଙ୍ଗଳାଚରଣରେ ବେଶ ବଢିଆ ଭାଇ ହେଇଛନ୍ତି ନା, ତେଣୁ ସେ ଭାଇ ପଣିଆଟାକୁ ନିଭେଇବା ପାଇଁ ସେ ଆଜି ଆମ ଘରକୁ ଆସିଛନ୍ତି।
ଭଲ ଗୀତ ବି ଗାଆନ୍ତି, ବଢିଆ ଗୀତ ଗାଆନ୍ତି।
ତ ଗୀତ ଗାଇବାରୁ ଆରମ୍ଭ ହଉ।
ବଢିଆ ଗୀତ ଗାଆନ୍ତି।
ରେ ଆତ୍ମନ୍ ନିଦ୍ରା ପରିହରି, ଫେଡ଼ି ଚିନ୍ତାର ଲୋଚନ, କର କର ନିରୀକ୍ଷଣ, ନିଶବ୍ଦେ ଜୀବନ ସ୍ରୋତ ଧାଉଁଛି କିପରି, ଭେଟିବାକୁ ମୃତ୍ୟୁ ସିନ୍ଧୁ କରାଳ ଲହରୀରେ ଆତ୍ମନ୍ ନିଦ୍ରା ପରିହରି।
ଏତେ ସୁନ୍ଦର ଗୀତଟେ।
ସେଇଟା ସିଙ୍ଗର କାହିଁକି ହେଲେନି ଆପଣ? ସିଙ୍ଗର ହେଇଥାନ୍ତେ।
ହଁ, ଆକ୍ଚୁଆଲି ପିଲାବେଳୁ ମୁଁ ପିଲାବେଳୁ ଗୀତ ହିଁ ପ୍ରଥମେ ଗାଉଥିଲି, ତ ଗୀତଟା ମୋର ହେଉଛି ପ୍ରଥମ ଭଲ ପାଇବା। ତ ସିଙ୍ଗର ହେବାର ଗୋଟେ ଇଚ୍ଛା ଥିଲା, ବଟ୍ ଯେତେବେଳେ ବିଜେପି କଲେଜ ଆସିଲି, ଡ୍ରାମା ଗୋଟେ ଆସିଲା ବିଜେପି କଲେଜରେ, ଆମର ଡ୍ରାମାର ପରମ୍ପରା, ସେତେବେଳେ ଆମେ ନାଟକର ପରମ୍ପରା ବହୁତ ବଢ଼ିଆ ଥିଲା।
ଆପଣ କଣ ମାନେ ଏଇ ନାଟକ ଫାଟକ ଶିଖିଛନ୍ତି ମାନେ?
ଶିଖିବା କ'ଣ, ମାନେ ନାଟକ କରୁ କରୁ ଯାହା ଯେମିତି ମାନେ ଏକ୍ସପିରିଏନ୍ସ ହୁଏ। ପାଠ ପଢ଼ିନି।
କୌଣସି ବିଧିବଦ୍ଧ ଶିକ୍ଷା ନେଇନାହାନ୍ତି, କିନ୍ତୁ ସଙ୍ଗୀତ ଆଉ ନାଟକ ପ୍ରତି ଗୋଟେ ଭଲ ପାଇବା,
ପାଠ ପଢ଼ିନି, ଦୁର୍ବଳତା ଥିଲା ଏବଂ ନାଟକ କରୁ କରୁ ତାର ଭିତରେ ଏତେ ବୁଡ଼ିଗଲି, ତ ନାଟକର ଅଭିନୟ ସେଟା ବେଶୀ ଭଲ ଲାଗିଲା। ତା ଭିତରେ ଗୀତ ବି ଗାଉଥିଲି କଲେଜ ବେଳେ।
ଆଉ ଡିଭାଇଡର ଦେଇନାହାନ୍ତି କେବେ? ସେ ଯୋଉ ନିର୍ଦ୍ଦେଶକ, ମୁଁ ତାଙ୍କୁ କଣ କହନ୍ତି ଗୋଟେ ଡିଭାଇଡର ବା?
ଡାଇରେକ୍ଟର?
ହଁ, ହଁ, ସି
ଡିରେକ୍ସନ? ହେ ଭଗବାନ!
ନାଇଁ, କଲେଜ ବେଳେ ଦେଇଛି। କଲେଜ ବେଳେ ଆମର ଇଣ୍ଟର କ୍ଲାସ୍ କମ୍ପିଟିସନ ହୁଏ, ମୁଁ ନିଜେ ନାଟକ ଲେଖିଛି, ନିଜ ସାଙ୍ଗମାନଙ୍କୁ ନେଇକି ଡିରେକ୍ସନ ଦେଇକି ପ୍ରାଇଜ୍ ମଧ୍ୟ ପାଇଛି। ସେ ଯୋଉ ଆୱାର୍ଡସ୍ ଗୁଡ଼ା ମିଳେ, ଦାଦା ବେଟରାନ ଲୋକ ଦାଦା, କେବେଠୁ କେତେ ବର୍ଷର ଇଏ, ସେ ଯୋଉ ଆୱାର୍ଡଟା ହିଁ ବେଶୀ ଆହୁରି ପ୍ରୋତ୍ସାହିତ କରେ।
ଫାଡୁସର ଫାଡୁସର କଣ ସେଟା?
ଫାଡୁସର।
ପ୍ରଯୋଜକ ମୋ ଫାଡୁସର।
ଫାଡୁସର।
ପ୍ରଡ୍ୟୁସର।
ହଁ, ସି ଗୋଟା।
ଓହୋ, ତମେ ଟିକେ ବୁଝିବ ନା।
ଏତେ ପଇସା ହେଇନି ପ୍ରଡ୍ୟୁସର।
ସବୁ ପ୍ରତିଭା ଅଛି ନା, ମୁଁ କହିଲି ଗାଦୁଲ ଗାଦୁଲ ହେଇକି ଫାଡୁସର ହେଇଛନ୍ତି କି ନାହିଁ।
ନା, ତାପରେ କହିବ ମତେ କ୍ୟାମେରା ବି ଧରିବି।
ହଁ, ମୋ ବୋଉ ଆଉ କଣ କଣ କରେଇଦବ।
ଆଚ୍ଛା।
ଫାଇଟ୍ ମାଷ୍ଟର ବି କରେଇଦବ।
ସବୁ କରେ।
ହଉ, ସବୁ କଥା ହବ।
Thank you.
ଆମେ କଥାବାର୍ତ୍ତା ଭିତରେ ଭୁଲି ଯାଇଛେ କଣ ଏଠି କରିବାକୁ ହୁଏ।
ଗାଦୁ ଗାଦୁ।
ଶୋର ନାଁ କଣ?
ହେ, ମୋ ବୋଉ ହାତ ରନ୍ଧା।
ହାତ ରନ୍ଧା। ତ ଏଠିକି ଆସିଲେ ଟିକେ ରୋଷେଇ କରିବାକୁ ପଡେ।
ହଁ, ବିଲକୁଲ। ଆରେ, ରୋଷେଇ କରିବାର କଣ
ଆଗରୁ ବି ଆସିକି କରିକି ଯାଇଛନ୍ତି।
ବିଲକୁଲ।
ତ ଏବେ କିନ୍ତୁ କିଛି ଗୋଟେ ବଦଳି ଯାଇଛି ନିୟମ। ଆପଣ ଆଉ ଆପଣଙ୍କ ବୋଉ ହାତ ରନ୍ଧା ଏଠି କଲେ ହବ ନାହିଁ।
ଆଉ?
ଏଠି ଏ ବୋଉର ହାତ ରନ୍ଧା ହବ, ଆଉ ଏ ବାପାଙ୍କ ହାତରୁ ଯୋଉ ଯାଦୁରେ ବାହାରିବ ଜିନିଷ, ସେଥିରେ ଯାଇ ରାନ୍ଧିବେ।
ଆରେ ବାପରେ!
ବିଳମ୍ବ କାଇଁ?
ଜି।
ଜି।
ହେ।
ଓಂ କ୍ଲିଂ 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 ଓಂ ଓಂ କ୍ଲିଂ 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 ଓಂ କ୍ଲିଂ କ୍ଲିଂ।
କାକା, ତାରେ ଯୋଉ ଏଡ଼େ ଜୋରେ କିଳିଙ୍ଗ କିଳିଙ୍ଗ ହେଲେ, ଏଇନା ସେ ଲାଉ ଫାଉ ଯୋଉ ସବୁ କଖାରୁ ବାହାରେ, ଏଇନା ଅମୃତଭଣ୍ଡା ବାହାରିବନି ତ?
ଭଣ୍ଡା, ବାଇଗଣ।
ମନ୍ତ୍ର ପଢିଲା ବେଳେ ତମମାନେ ଯଦି ଚୁପଚାପ ହେଇକି ବସିବ, ତାହେଲେ ମନ୍ତ୍ର ଠିକ କାମ ଦବ।
ହଁ, ଠିକ।
ତା ଭିତରେ ଗଜର ଗଜର ହେଲେ ନାଉ ପଳେଇ ଆସିବ, ପିଆଜ ପଳେଇ ଆସିବ, ହଁ, ଅବିକା ଚୁପଚାପ ରହିଲ, ଦେଖ ଠିକ ବାହାରିବ।
ଭଣ୍ଡା ବାଇଗଣ ପଳେଇ ଆସ।
ହଉ।
ଏଇ ଦେଖ, ବାହାର କଲି। ଆୟୁ ବାପା ମା!
ବାহ!
ଦେଖ।
ଆଉ କଣ? ଆଶୀର୍ବାଦ ଅଟା, ତା ସାଙ୍ଗକୁ ପନିର।
ପନିଅରି,
ପନିର ହରି ନା?
ପନିହରି।
ପନିର ଭଗବାନ କହିଲା ପନିର ହରି।
ହରି।
ନା, ପନିଅରି ଯୋଉ ଲେଖାଯାଏ ପନିଅରି। ଠିକ।
ମୁଁ ପ୍ରତିଭା।
ଆଶୀର୍ବାଦ ଅଟା ମାନେ ନମ୍ବର 1 ଅଟା, ଯୋଉଥିରେ ରହିଛି ଚାରି ଚାରିଟା ଆଡଭାଣ୍ଟେଜ। ତାକୁ ନେଇକି ଆଜି ଆପଣ ଗୋଟେ ଆଇଟମ ବନେଇବେ।
ଚିନ୍ତା କରିବା ପାଇଁ ପଡ଼ିବ ଅବଶ୍ୟ। ଆଶୀର୍ବାଦ ଅଟା ଅଛି ମାନେ ଡେଫିନେଟଲି ଭଲ କିଛି ହବ, ଟେଷ୍ଟ ତ ଭଲ ହବ ବୋଲି ଜାଣିଛି। ଅଟା ତା ସାଙ୍ଗରେ ପୁଣି ପନିର।
ଆଉ ଯାହା ଦରକାର ଆବଶ୍ୟକ ସାମଗ୍ରୀ ରୋଷେଇ ଘରେ ଅଛି।
ଅଛି।
ସେସବୁ ପାଇଁ ବ୍ୟସ୍ତ ହୁଅନ୍ତୁ।
ଆପଣ ଖାଲି ଟିକେ ସିଙ୍ଗ ସାଙ୍ଗ ସୁଙ୍ଗ କରି ଭାବି ଦିଅନ୍ତୁ।
ହଉ, ଠିକ ଅଛି।
କଣଟା ଜିଆ?
ଭାବିଦେଲି।
ଗାଦୁଲ ଗାଦୁଲ ହଆ ଜିଆ ନା?
ସୁକାନ୍ତ ବାବୁ ଆକୁ ଧରିବେ, ବର୍ତ୍ତମାନ ଯିବେ ରୋଷେଇ କରିବାକୁ।
ସୁକାନ୍ତ ଭାଇନା ହାଜିର ହୋ।
ହାଜିର ହେଇଗଲେଣି।
ହାଜିର ହୋ। ଆଜି କଣଟା କରେ?
ଆଜି ଗୋଟେ ବଢିଆ ଡିଶଟେ ମୁଁ ଭାବିକି ଆସିଛି। ଅମାଲୁ ତାକୁ କହନ୍ତି।
ଅಯ್ୟୋ, ତାର ଆପଣଙ୍କର ଡିବେଟିସ୍ ନାହିଁ ବୋଧେ?
ନାଇଁ, କଣଟା ନାଇଁ?
ସେ ଯୋଉ ମଧୁମେହ ମ।
ଆଚ୍ଛା, ଡାଇବେଟିକ୍।
ହଁ।
ନାଇଁ, ମୁଁ ଡାଇବେଟିକ୍ ନୁହେଁ।
ତାହେଲେ ଆମେ ପ୍ରଥମେ କଣଟା କର?
ପ୍ରଥମେ ତ ସବୁଠୁ ଆଗ ହେଉଛି ଆଶୀର୍ବାଦ ଅଟା ଦରକାର ତା ପାଇଁ, କାହିଁକିନା ଆଶୀର୍ବାଦ ଅଟା ବିନା ଅମାଲୁର ଟେଷ୍ଟ ଆସିବନି। ହେଲା କି? ବେଷ୍ଟ ଅଟା ଦରକାର ଆମକୁ, ଗୁଡ଼ ଟିକେ ଦରକାର, ଛେନା ଟିକେ ଦରକାର, ଘିଅ ଦରକାର, ତେଲ ଦରକାର।
ଆୟୋ।
ହେଲା।
ପ୍ରଥମେ ଆମେ କଣଟା କରା?
ଆମେ ପ୍ରଥମେ ବଲ୍ଟା ଆଣିବା। ଓକେ, ଗୁଡ଼ ପକେଇବା।
ଅಯ್ୟୋ।
ଛେନା ଟିକେ ପକେଇବା।
ଭଲରେ ଗାଦୁଲ ଗାଦୁଲ କରା।
ତାକୁ ଟିକେ ଏମିତି କରିବାକୁ ପଡ଼ିବ। Thank you.
ତାହେଲେ ସବୁବେଳେ ଯେମିତି ଆମେ ଛୋଟବେଳେ ଆମର ଯେତେବେଳେ ରାଗି ଯାଉଛେ, ସେତେବେଳେ ଆମର ବୋଉକୁ ପଚାରି, ବୋଉ ଆଜି ଖାଇବା କଣଟା କରୁଛୁ? ବୋଉ ରାଗିଥିଲେ କହିବ ଛେନା ଗୁଡ଼ଟା କରିଛି। ତ ଆଜି ଏଠି କଣ ସୁକାନ୍ତ ଭାଇନା ସି ଛେନା ଗୁଡ଼ କରୁଛନ୍ତି କି?
ନାଇଁ, ଛେନା ଗୁଡ଼ ଏଇଟା ଆମେ ମିକ୍ସ କଲା ପରେ ତା ଦେହରେ ଟିକେ ଘିଅ ବି ପକେଇବା।
ତାପରେ ଆମେ
ହେଲା।
ତାହେଲେ ଆପଣ ତ ପୁରା ହଟ୍ଟା କଟ୍ଟା ସୁସ୍ଥ ସବଳିଆ ମଣିଷ ହେଇଛନ୍ତି। ତାହେଲେ ସେ ଯୋଉ ମେଣ୍ଟେନ ଫେଣ୍ଟେନ କରୁଥିବେ, ଆଉ ଇଏ ଘିଅ ଫିଅ ଖାଇଲେ ଆପଣଙ୍କର ଚେହେରା ଦଇଯିବନି?
ଆରେ କିଛି ହବନି, କିଛି ହବନି।
ତାର ହିରୋ ମାନେ
ନା, ୱାର୍କଆଉଟ ବି କରିବା ପାଇଁ ପଡ଼ିବ, ପରିଶ୍ରମ ବି କରିବା ପାଇଁ ପଡ଼ିବ।
ତାହେଲେ ଆପଣ କହୁଛନ୍ତି ମୁଁ ଘିଅ ଖାଇ ତାପରେ ଯାଇକି ବଳଦ ପେଲିବି ନା କଣଟା?
ବର୍ତ୍ତମାନ ଆମେ କଣଟା?
ତାହେଲେ ଘିଅ ଖାଇ ତାପରେ ଯାଇ ବଳଦ
ଖାଇବା ସହିତ ଆମକୁ ୱାର୍କଆଉଟ କଲେ ଡେଲି, ବ୍ୟାୟାମ ଯୋଉଟା କହୁଛନ୍ତି, ଏକ୍ସରସାଇଜ, ହଁ, ସେଇଟା କଲେ ଦେହ ଏକଦମ ସୁସ୍ଥ ରହିବ। ଏବେ ଆମେ ଆଶୀର୍ବାଦ ଅଟା ଟିକେ ପକେଇବା। ହେଲା।
ଆପଣ ତ ସେଇ ଯୋଉ କରପସନ କରୁଥିଲେ, ସେଠି ଥିଲେ କରପସନର ଇଏ ପୁରା ହେଡମାଷ୍ଟର ଥିଲେ, ଆଇଲେ ନା?
କରପସନ କରୁଥିଲେ?
ହଁ, ଆପଣ କରୁନଥିଲେ ସେ ଯୋଉଠି?
ଆରେ ମୁଁ କର୍ପୋରେଟ ସେକ୍ଟରରେ କାମ କରୁଥିଲି।
ହଁ, ସି ଗୋଟାକ।
କରପସନ ମାନେ ଦୁର୍ନୀତି। ମୁଁ ଦୁର୍ନୀତି କରୁଥିଲି?
ନାଇଁ, ତାଇ ସେ ଯୋଉଟା କହିଲେ ସେଇଠି କରୁଥିଲେ।
ବାସ୍, ବାସ୍, corporate sector ରେ।
ପୁଣି ସେଗୁଡାକ ଛାଡି ଛୁଡିକି ଏଠି କଣ ପଳେଇ ଆସିଲେ?
ଆରେ ନାଇଁ, ସେଟା କଲାବେଳେ ବି ମୁଁ ଆକ୍ଟିଂ କରୁଥିଲି। ଆକ୍ଟିଂ ତ ବହୁତ ବର୍ଷ ହେଲାଣି, 23 ବର୍ଷ ହେଇଗଲା ଏ ଫିଲ୍ଡରେ କାମ କରିବା, ତା ସହିତ କରୁଥିଲି।
ତାପରେ ବିଜନେସ୍ କଲି, ସେଇଟା ଛାଡ଼ିଲା ପରେ ତାପରେ ବି ଆକ୍ଟିଂ ଜାରି ରହିଛି। ଆକ୍ଟିଂଟା ଗୋଟେ କ'ଣ କହିବି, ମୋ ପ୍ୟାସନ୍, ମୋତେ ଭଲ ଲାଗେ।
ନିଶା ପେସା ଚଷା ସବୁ ଆପଣଙ୍କର ନାଇଁ କି?
ବାସ୍ ବାସ୍, ଚଷାଟା କ'ଣ ମୁଁ ଜାଣିନି, ବଟ୍ ନିଶା ଅଛି, ପେସା ଅଛି, ବାସ୍ ବାସ୍।
ସବୁ ତ ସବୁ ସା। ସୁକାନ୍ତ ଭାଇନାଙ୍କର ସବୁ ସା ସା ସା। ତାହେଲେ ଆପଣ କଣ କେବେ ହେଇନି, ମାନେ ସେ ଯୋଉ ବୁଢା, ଆପଣଙ୍କ ଚୁଟି ଫୁଟି ପାଚିବ ନା ପାଚିବନି?
ମାନେ ନିହାତି ହେବା ଦରକାର ନା କ'ଣ? ଆଉ ଟିକେ ପାଣି ମିଶେଇବା। ହଁ,
ହେଁ, ତାହେଲେ ବୁଢା ଫୁଢା ହେ ନା ହେଇନି? ଆଗକୁ କଣ ଅଛି?
ଆରେ ବୟସ ତ ଯେମିତି ହେଲେ ବଢ଼ିବ, ବୟସ ତ ଆମେ ଯେତେ ଚାହିଁଲେ ବି।
ହେଁ, ଆପଣଙ୍କର ତ ବଢୁନି। ମୁଁ ଛୁଆ ବେଳଟା ଦେଖିଥିଲି, ମୋର ହେତୁ ପାଇଲା ଦିନରୁ ମୁଁ ଆଙ୍କୁ ଜିନ୍ତି ଦେଖିଥିଲି, ସେମାନେ ଏଠି ଗାଦୁଲ ଗାଦୁଲ ହଉଛନ୍ତି ବି ସେମିତି ଅଛନ୍ତି, କିଛି ଝଡ଼େନି।
ହଁ, ସେଥି ସେଇ, ଆରେ ସେଇଟା ଭଗବାନଙ୍କର ଗୋଟେ ଆଶୀର୍ବାଦ କହିବି, ବାପା ମାଙ୍କର ବି ଆଶୀର୍ବାଦ ଅଛି, ଜିନ୍ର ଗୋଟେ କଥା ଅଛି, ତାପରେ ନିଜର ପରିଶ୍ରମ, ନିଜର କିଛି ସାକ୍ରିଫାଇସ୍ ଖାଇବା।
ହେଁ ହେଁ, ଆಯ್ୟୋ ସୁକାନ୍ତ ଭାଇନା, ଆପଣ ତ ମୋ ଭାଇ ପରେ ହେ, ଆଜିଠୁ ଆପଣ ମୋ ଭାଇ ବି ହେଲେ।
ହଁ,
ତାହେଲେ ମୁଁ କଣ କହୁଥିଲି କି, ସେମାନେ ଆପଣ ଗଲାବେଳେ ଟିକେ ଆପଣଙ୍କର ପାଦଧୂଳିଟା ଦେଇକି ଯିଏ ଯେ ମୁଁ ମୋ ଅଣ୍ଡରାକୁ ମୁଣ୍ଡରେ ଟିକେ ମାରିଦେଇ, ତାହେଲେ ସିଏ ବି କେବେ ବୁଢ଼ା ହବନି, ଆପଣଙ୍କ ଭଳିଆ ଜଳୁଥିବ।
ଆଚ୍ଛା, ହୁଁ, ଅଣ୍ଡିରାକୁ ମାରିଦେବୁ।
ତାର ମୋ ହଜବେଣ୍ଡ ତ।
ଆଚ୍ଛା, ହଜବେଣ୍ଡ, ଆଚ୍ଛା।
ହେଁ,
ମୁଁ ଏଇ ଶବ୍ଦ ଗୁଡ଼ା ହଠାତ୍ ହଠାତ୍ କହିଲା ବେଳକୁ ବୁଝିପାରୁନି।
ଏଇଠି ସୁକାନ୍ତ ବାବୁ, ସେ ହେଇଠି ନ କହି ନ କହି ବୁଢା ଆପଣଙ୍କୁ 6 ଥର କହିସାରିଲାଣି ବୁଢା।
ନାଇଁ, ତାହେଲେ ଆପଣଙ୍କୁ ନାଗୁଛି
ନା ନା, ସେମିତି ନାହିଁ, ବଟ୍
ମୁଁ ଭଦ୍ର ନା?
ନା ନା, ବହୁତ ଭଦ୍ର।
ଆಯ್ୟୋ, ତାହେଲେ ଦେଖିଲି ନା, ଏଡେ ବଡ ସୁପରଷ୍ଟାର ମତେ ଭଦ୍ର କହିଲେ, ମତେ ନାଜ ନାଗୁଛି।
ଆରେ ସୁପରଷ୍ଟାର କିଏ ଏଠି?
ଆରେ ଆପଣ
ସମସ୍ତେ ଆକ୍ଟର, ଆମେ ତ ଆକ୍ଟର, ମୁଁ ତ ଆକ୍ଟିଂ କରେ, ଷ୍ଟାର ଫାର ମୁଁ କ'ଣ ଜାଣିନି, ଆକ୍ଟିଂ ଭଲ ଲାଗେ, ଆକ୍ଟିଂ କରୁଛି ବାସ୍।
ତାରେ ସୁକାନ୍ତ ଭାଇନା ଗୋଟେ କଥା କହି, ଇଏ ତ ତେଲ ଫୁଟ, କିନ୍ତୁ ଏ ତେଲ କଣ କହୁଛି ଆପଣଙ୍କୁ ଶୁଭା ଯାଉଛି?
ହୁଁ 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 ତେଲ ବି କଥା କହେ?
ଆಯ್ୟୋ, ତାରେ ତେଲ କହୁଛି, ଏଇ ଯୋଉ ପ୍ରତିଭାବାନ ସୁକାନ୍ତ ଭାଇନା ଅଛନ୍ତି, ତାଙ୍କ କଣ୍ଠରୁ ଗୋଟେ ଗାଦୁଲ ଗାଦୁଲ ଗୀତଟେ ଶୁଣିକି ଆମର ତେଲଟା ଫୁଟ।
ଆରେ ବାପରେ, ମୁଁ ଫାର୍ଷ୍ଟ ଟାଇମ୍ ଶୁଣିଲି। ହୁଁ ହୁଁ, ମାନେ ରୋଷେଇ କଲାବେଳେ ଗୀତ ବି ଗାଏ?
ଆಯ್ୟୋ, ତ ରୋଷେଇ କଲାବେଳେ ସବୁ କର, ସେ ଆଉ ଗୋଟେ ଗରମ ହଉ, ଆପଣ ଗନ୍ତୁ ଗନ୍ତୁ।
ତେଲଟା ଗରମ ହେଇଯିବ ପୁଣି ଅଧିକା ଗରମ ହେଇଯିବ। ଗୋଟେ ପକେଇଦେବା, ତାପରେ କରିଦେବା, ହେଲା।
ଆಯ್ୟୋ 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 ଆಯ್ୟୋ, ଗାଇଏ କିନ୍ତୁ ଠକିଏନି ନା।
ହଁ, ନିଶ୍ଚୟ ନିଶ୍ଚୟ ଗାଇବି ଆଗ।
ହେ
ହଁ, ଏବେ ଆମେ ଏଟାକୁ ଗୋଟେ ଥରେ ପକେଇଦେବା।
ଚମତ୍କାର। ତାରେ ଏଇଟା ହବାକୁ ହେଲେ ସୁକାନ୍ତ ଭାଇନାଙ୍କ ଗୀତ ତ ନିହାତି ଦରକାର।
ହୃଦୟର ଏ ଶୂନ୍ୟତାକୁ ଆଜି ପଚାରି ମୁଁ ଯେବେ ଶୁଣେ, ପ୍ରତାରଣା କିଏ କାହାକୁ ଦେଇଛି, ପ୍ରତିଧ୍ୱନି କହେ ତୁମେ ତୁମେ ତୁମେ।
ତାରେ ଆପଣ ପ୍ରତିଭାବାନ, ମୁଁ କଣ ପ୍ରତାରଣାବାନ?
କହିଲ ମାନେ ଏଇ ଶବ୍ଦ ପାଇଁ ଇଚ୍ଛା ହଉଛି ତମ ହ୍ୟାଣ୍ଡସେକ୍ କର।
ହ୍ୟାଣ୍ଡସେକ୍ କରେ। ଆಯ್ୟୋ, ତାରେ କେତେ ବଡ ଲୋକ ମତେ ହ୍ୟାଣ୍ଡସେକ୍ କଲେ।
ଆଉ
ବୋଉମା ଶୁଣ ବୋଉମା, ଏଇ ଯୋଉ ଗୀତଟି ଗାଇଲେ ୟାକୁ ଗାଇଛନ୍ତି ଶେଖର ଘୋଷ।
ହେଁ ହେଁ ହେଁ,
ସିନେମା ନାଁ ହଉଛି ସମର ସଲିମ ସାଇମନ।
ହଁ,
1978 ମସିହାରେ ହେଇଥିଲା। ମୁସିର ଭାଇ ଗୀତ ଲେଖିଥିଲେ,
ନାଇଁ ନାଇଁ, ନିଜାମ ଭାଇ ଗୀତ ଲେଖିଥିଲେ,
ନିଜାମ ଭାଇ ଗୀତ ଲେଖିଥିଲେ, ମୁସିର ଭାଇ ନିର୍ଦ୍ଦେଶନା ଥିଲେ।
ନିର୍ଦ୍ଦେଶନା।
ମୁଁ ସେ ସିନେମାରେ ଅଭିନୟ କରିଥିଲି।
ଆରେ ବାह,
ଆରେ ବାପରେ,
ଆಯ್ୟୋ
ଦାଦାଙ୍କ ପାଇଁ ଗୋଟେ, ଦାଦାଙ୍କ ପାଇଁ ତାଳି ହେଇଯିବା ଦରକାର।
ଅಯ್ୟୋ, ତମେ ଅଭିନୟ କରୁଥିଲ, ମତେ ତ କାହିଁ ଜଣେଇ ନଥିଲ?
କାକା କାକା କାକା, ତାର ଆପଣ କଣ ଇତିହାସ ଫିତିହାସ ଭଲ ହୁଏ ବୋଧେ, ଏତେ କଥା ମନେ ରଖୁଛନ୍ତି।
ଓ,
ବହୁତ ଏ ସିନେମାର ଗୀତ ସବୁ ମନେ ରଖିଛି।
ତାରେ ଆପଣ ପ୍ରତିଭାବାନ, ମୁଁ ପ୍ରତାରଣାବାନ, କାକା ହଉଛନ୍ତି ଇତିହାସବାନ।
ହଁ,
ଆଉ ଆଜି ମୁଁ ପୁଣି ଗୋଟେ କଥା ଜାଣିଲି ଯେ ତୋ କାକା ଏମିତି ସିନେମାରେ ବି ଅଭିନୟ କରିଥିଲେ।
ଆଉ ସିଏ କ'ଣ
ଅಯ್ୟୋ, ତମେ କି ରୋଲ କରିଥିଲ?
ରୋଲ କରିଥିଲି ବା,
ରୋଷେଇଆ ନା ଭିଲିଆନ?
ଭିଲିଆନ କରିଥିଲି।
ତାରେ ସେ ଯୋଉ ରୋଲ କଲେ ବି ତାରେ ଚନ୍ଦା ରୋଲଟା ତାଙ୍କର ଥିବ।
ଓହୋ ହୋ, ଆଚ୍ଛା ଆଚ୍ଛା। ଏ ନା ବା, ବାହାଘର ଆଗରୁ ଥିଲା।
ଥିଲା,
ଥିଲା ଥିଲା।
ଥିଲା।
ଥିଲା, ନଥିଲେ କେମିତି ବାହା ହେଇଥାନ୍ତେ?
ଆଉ
ହେଁ, ତାର ଆପଣ ଯୋଉ ସେଥିରେ ଏମିତି ରୁଦ୍ର କ୍ୟାରେକ୍ଟର କାଢୁଛନ୍ତି ସେଇ ଯୋଉ ମଙ୍ଗଳାଚରଣରେ, ତାରେ ଇଏ ସିଏ ଆପଣଙ୍କର ସୁନା ଭଉଣୀ, କଣ ଆମେ ସୁନା ଭଉଣୀ ହେଇପାରୁନୁ?
ଥିଲା ଥିଲା। କୋଉଥିରେ? ହଁ ହଁ, ବିଲକୁଲ ହେଇପାରିବେ। ମୁଁ ସବୁ ଭଉଣୀମାନଙ୍କୁ ଭଲ ପାଏ, ମଙ୍ଗଳାକୁ ଟିକେ ଅଧିକା ଭଲ ପାଏ, କାହିଁକିନା ମଙ୍ଗଳାଟା ଆମର ବହୁତ ବହୁତ ଗେହ୍ଲି ଝିଅଟା ଆଉ ବଢ଼ିଆ ଝିଅଟେ।
ତାର ଦୁନିଆ ଯାକରେ ଯେତେ ସତରେ ସେ କେମିତିଆ ଭଲ ନା ଖରାପ?
ହଁ, ବହୁତ ବହୁତ ସତରେ, ମାନେ
ସତ ମାନେ ତାରେ ମଙ୍ଗଳା ନୁହଁ, ତାରେ ସେ ତା ନାଁ ଗୋଟେ କଣ ସୁଶ୍ରୀ, ସେ କେମିତିଆ ଝିଅ?
ବହୁତ ବଢ଼ିଆ ଝିଅଟେ, ବହୁତ ବଢ଼ିଆ।
ଭଲ ଝିଅଟେ।
ଯେମିତି ମଙ୍ଗଳା ଚରିତ୍ର ସେମିତି ସେ ଝିଅଟି। ହଁ, ଇଏ ଏବେ ହଁ ହଁ ହେଇଗଲାଣି, ତାକୁ ଆମେ କାଢ଼ିଦେବା।
ତାହେଲେ ଏଇଟା ଆମର ହେଇଯିବାର ନା?
ହେଲା କି? ବର୍ତ୍ତମାନ ଆକୁ ପକେଇଦେବା
ହେଁ,
ଶିରାରେ, ହେଲା।
ଆରେ ବାহ, ଏ ତ
ହୁଁ,
ବାহ,
ଛଣା ହଉ ହଉ ଏଡେ ସୁନ୍ଦର ବାସ୍ନା ହଉଛି ନା?
ବଢ଼ିଆ ବାସ୍ନା ହେଲାଣି, ବଢ଼ିଆ ବାସ୍ନା।
ତାପରେ ବାସ୍,
ହେଇଯିବାର ନା?
ହଁ, ହେଇଗଲାଣି, ତାକୁ ଆମେ କାଢ଼ିବା।
ଏବେ ଆମେ ଗାଦୁଲ ଗାଦୁଲ କରି କାଢ଼ିବାର।
ଚାରିଟା ଅମାଲୁ ହେଇଗଲା, ଚାରିଜଣ ଆମେ ଅଛୁ ବାସ୍।
ହେଁ ହେଁ, ଆମେ କାଟିଦେଲେ। ହୁଁ, ଆମେ ଗାଦୁଲ ଗାଦୁଲ କରି ଖାଇବା।
କିନ୍ତୁ ତା ପୂର୍ବରୁ ଟିକେ
କାଜୁକୁ ପକେଇବା।
ବାସ୍ ବାସ୍, ଏଇ ଯେଉଁ କାଜୁ ଅଛି ତାକୁ ଟିକେ ଗୁଣ୍ଡର ତାପରେ ଦେଲେ ତାର ଟେଷ୍ଟ ଟିକେ ବଢ଼ିବ, ହେଲା।
ଆଜି ଆମେ ଆଶୀର୍ବାଦ ଅଟାକୁ ନେଇକି ଦେଖିଲେ ନା ସୁକାନ୍ତ ଭାଇନା କେମିତି ବନେଇଦେଲେ ଅମାଲୁ। ଆପଣମାନେ ବି ଏଇଟା ବନେଇ ଖାଇବେ କି? ଆଉ ଡେରି କଣ ପାଇଁ, ଗାଦୁର ଗାଦୁର କରି ନେଇକି ରଖନ୍ତୁ ଅମାଲୁର ଆବଶ୍ୟକୀୟ ଉପକରଣ।
ଅଟା, ଗୁଡ଼, ଛେନା, ଘିଅ, ତେଲ।
ପ୍ରସ୍ତୁତ ପ୍ରଣାଳୀ।
ଗୋଟେ ପାତ୍ରରେ ଗୁଡ଼, ଛେନା ପକେଇ ଭଲ ଭାବରେ ଚକଟି ଦିଅନ୍ତୁ। ସେଥିରେ ସାମାନ୍ୟ ଗୁଆ ଘିଅ, ଆଶୀର୍ବାଦ ଅଟା ପକେଇ ଗୋଟେ ଆଣ ପ୍ରସ୍ତୁତ କରନ୍ତୁ। ଏବେ ସେଇ ଆଣକୁ ଗୋଟେ ଛୋଟ ପାତ୍ରରେ ନେଇ ତାକୁ ଗରମ ତେଲରେ ଗୋଟେ ଜାଗାରେ ପକେଇ ପିଠା ଆକାରରେ ଛାଣି ତାକୁ ଶିରାରେ ପକେଇ ଦିଅନ୍ତୁ। ଏବେ ପ୍ଲେଟକୁ କାଢ଼ି କାଜୁ ଗୁଣ୍ଡରେ ସଜେଇ ସର୍ଭ କରନ୍ତୁ ଅମାଲୁ।
ଏବେ ଆମେ କ'ଣଟା କରିବା?
ଏବେ ଆମେ କରିବା ଗୋଟେ ତରକାରୀ ଅମାଲୁ ସହିତ। ଅମାଲୁଟା ମିଠା ହେଇଗଲା, ଟିକେ ତୀଖା ଟିକେ ଇଏ କରିବା। ପନିର ଗୋଟେ ଆଇଟମ୍ କରିବା, ଦମ ପନିର କାଲି ମିର୍ଚ। ଆଗ ଆମେ ତେଲ ପକେଇବା, ହେଲା।
ତାପରେ ଗୋଟା ଗରମ ମସଲାକୁ ଗାଦୁଲ ଗାଦୁଲ କରି ପକେଇବାର ନାଇଁ କି?
ବାସ୍ ବାସ୍ ବାସ୍। ତାପରେ ପିଆଜ ଟିକେ ପକେଇବା, ଟମାଟୋ ପକେଇବା।
ପିଆଜ ପକେଇବାର, ଟମାଟୋ ପକେଇବାର।
ବାସ୍, କଞ୍ଚା ଲଙ୍କା। ହଁ, ସବୁ ଏକା ସାଙ୍ଗରେ ପଡ଼ିବ।
ସବୁ ଏକାଠି?
କଞ୍ଚା ଲଙ୍କା ପଡ଼ିବ, ଅଦା ରସୁଣ ପେଷ୍ଟ ବି ପଡ଼ିବ।
ତାହେଲେ ଅଦା ରସୁଣ ପେଷ୍ଟ ପଡ଼ିକି ଇଏ ଟିକେ
କାଜୁ ଗୁଣ୍ଡ ଟିକେ ପଡ଼ିବ।
ହଁ, ଇଏ ଏକା ସାଙ୍ଗରେ ଗାଦୁଲ ଗାଦୁଲ ହବା।
ତାକୁ ଟିକେ କରିବା। ଟିକେ ହଳଦୀ ପକେଇବା।
ହଁ, ତାହେଲେ ହଳଦୀ ଗୁଣ୍ଡ ଟିକେ ଗାଦୁଲ ଗାଦୁଲ କରି ପକେଇବା।
ପକେଇଦେବା ହଳଦୀ। ତାପରେ ଲୁଣ ଟିକେ ପକେଇବା।
ଲୁଣ ପକେଇବାର।
ଏବେ ଏଥିରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ। ଏଇଟା ହେଉଛି ଭାରତ ମସଲାର ପନିର ମସଲା।
ପନିର ମସଲା।
ବର୍ତ୍ତମାନ ଆମେ ଦେହରେ ଭାରତ ମସଲାର ଏଇଟା ଦେଖ, କରି ମସଲା, କରି ପାଉଡର, ସେଟା ବି ଟିକେ ପକେଇବା।
ଭାରତ ମସଲାର କରି ପାଉଡରକୁ ଗାଦୁଲ ଗାଦୁଲ କରି ପକେଇବା।
ତାପରେ
ଭାରତ ମସଲାର ଗରମ ମସଲା।
ପନିର ପକେଇବା।
ପନିର ପକେଇ ସାରିଲା ପରେ ଆମେ ଗାଦୁଲ ଗାଦୁଲ କରିଦେବା।
ବାସ୍ ବାସ୍। ଏବେ ଘିଅ ପକେଇବା। ଘିଅ ଟିକେ ପକାଅ। ବର୍ତ୍ତମାନ ତାର ଟେଷ୍ଟ ଆହୁରି ବଢ଼ିଯିବ। ଘିଅ ଟିକେ ମିଶିଗଲେ ତାପରେ ଆମେ ଧନିଆ ପତ୍ର ଟିକେ ପକେଇବା।
ଏବେ ଆମେ କାଢ଼ିଦେବାର ନା?
କାଢ଼ିଦେବା ଏଟାକୁ।
ବାহ, ଚମତ୍କାର! ଆଉ କ'ଣଟା ମାନେ ଆପଣମାନେ ଦେଖିଲେ ନା ଆମ ପ୍ରିୟର ସୁକାନ୍ତ ଭାଇନା କେମିତି ଭାରତ ମସଲା ସ୍ପେଶାଲ ଦମ ପନିର କାଲି ମିର୍ଚ ବନେଇଦେଲେ। ଆପଣମାନେ ବି ଏଇଟା ବନେଇ ଖାଇବେ କି? ଆଉ ଡେରି କଣ ପାଇଁ, ଗାଦୁଲ ଗାଦୁଲ ହେଇ ନେଇକି ରଖନ୍ତୁ ଦମ ପନିର କାଲି ମିର୍ଚର ପ୍ରସ୍ତୁତ ପ୍ରଣାଳୀ।
ପ୍ରଥମେ ପ୍ୟାନରେ ତେଲ ଗରମ କରି ସେଥିରେ ଗରମ ମସଲା, କଟା ପିଆଜ, କଟା ଟମାଟୋ, କଟା କଞ୍ଚା ଲଙ୍କା, ଅଦା ରସୁଣ ବଟା, ଗୁଣ୍ଡ କାଜୁ, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଭାରତ ମସଲାର ପନିର ମସଲା, ଭାରତ ମସଲାର କରି ପାଉଡର, ଭାରତ ମସଲାର ଗରମ ମସଲା ଗୁଣ୍ଡ, ସାମାନ୍ୟ ପାଣି ଓ କଟା ପନିର ପକାଇ ଗୋଳାନ୍ତୁ। ଦେଶୀ ଘିଅ, ଧନିଆ ପତ୍ର ପକାଇ ଭଲ ଭାବରେ ମିଶାନ୍ତୁ। ଏବେ ପ୍ଲେଟକୁ କାଢ଼ି ଗରମ ଗରମ ସର୍ଭ କରନ୍ତୁ ଦମ ପନିର କାଲି ମିର୍ଚ।
ଏତେ ସୁନ୍ଦର ରାନ୍ଧଣାଟେ ରାନ୍ଧିଥିବାରୁ ଆଶୀର୍ବାଦ ଅଟା ତରଫରୁ ଆପଣଙ୍କ ପାଇଁ ଏ ସୁନ୍ଦର ଉପହାର। କାଫି ହେଭି ଅଛି।
Thank you, ବହୁତ ବହୁତ ଧନ୍ୟବାଦ।
ଆଶୀର୍ବାଦ ଅଟା, ଯୋଉଥିରେ ଅଛି ଚାରି ଚାରିଟା ଆଡଭାଣ୍ଟେଜ।
ବିଲକୁଲ ବିଲକୁଲ, ମୁଁ ତ ସବୁଦିନେ ଆମ ଘରେ ତ ଆଶୀର୍ବାଦ ଅଟା ହିଁ ଆମେ ୟୁଜ୍ କରୁ ଏବଂ ଯେଉଁଥିପାଇଁ ସମସ୍ତେ ସୁସ୍ଥ ରହିଛୁ ବୋଲି ମୁଁ ଭାବେ। Thank you ଆଶୀର୍ବାଦ।
ଖାଇବା ପିଇବା ଆସିଗଲେ ମୋ ବୋହୂକୁ ତା ଶ୍ୱଶୁର ଭାରି ଖୁସି। ଯୋଉ ମଙ୍ଗଳାଚରଣରେ ଆପଣ ଯୋଉ ଭାଇ ହେଇଛନ୍ତି, ଆପଣ କେତେ ଏନ୍ଜୟ କରୁଛନ୍ତି ଚରିତ୍ରକୁ?
ବାପା ମାର ଦାୟିତ୍ୱ ନେଇକି ସିଏ ଭଉଣୀକୁ ପାଳିଛି, ସେଇଭଳି ଚରିତ୍ରଟେ। ଏମାନେ ଛୋଟ ଥିବେ, ମଙ୍ଗଳାଟା ଛୋଟ ଥିବ ପର୍ଟିକୁଲାରଲି, ତ ସେତେବେଳୁ ତାକୁ ବଡ଼ କରିବା ଏବଂ ତାକୁ ନେଇକି ଗୁଡ଼ାଏ ସ୍ୱପ୍ନ ଦେଖିବା, ଏବଂ ସିଏ ବି ସେଇଭଳିଆ ଭଉଣୀଟେ ଯାହାକୁ ଜଣେ ସେତିକି ଭଲ ପାଇବା ପାଇଁ ବାଧ୍ୟ, ସେଇଭଳି ଝିଅଟି।
ଆପଣ ସିନେମା ଫେନେମା ନୂଆ କେବେ କରୁଛନ୍ତି? ଆଉ ପୁଣି ନୂଆ ଗୋଟେ ସିନେମା କିଛି ଆସୁନି?
ହଁ, ଏବେ ଗୋଟେ ସିନେମା ଜଷ୍ଟ ସାରିଲି, ଆଉ ଗୋଟେ ସିନେମା କରିବାର ଅଛି।
ଏତେ କରୁଛନ୍ତି, ମତେ ନଉନାହାନ୍ତି? ମୁଁ କଣ ସୁନ୍ଦର ନୁହଁ?
ନାଇଁ ନାଇଁ, ବହୁତ ସୁନ୍ଦର, ମାନେ ଯେତିକି ସୁନ୍ଦର ଦରକାର ତାଠୁ ଅଧିକା, ତ ସେଥିପାଇଁ ନେଇ ହଉନି।
ସେଇଥିପାଇଁ ନେଇ ହଉନି।
ଯେ ଗୋଟେ ଗୀତ ଶୁଣିବା?
ନିହାତି ନା।
ପୁଣ୍ୟର ନଦୀ ତୀରେ ପାପର ତରୁ ଡାଳେ ବସା ବାନ୍ଧି ରହେ ପକ୍ଷୀଟିଏ, ତୁମେ ଜାଣିଛ କି ତାର ନାମ? କିଏ କହେ ତାକୁ ଛଳନା, ପୁଣି କିଏ କହେ ତାକୁ ପ୍ରେମ? ପୁଣ୍ୟର ନଦୀ ତୀରେ।
ଆରେ ବାহ! ତାହେଲେ ଆଉ ବେଶୀ ଡେରି କରିବାନି।
ନା।
ଟେଷ୍ଟ କରନ୍ତୁ।
Please, please.
ଥଣ୍ଡା ହେଇଯିବ ନା।
ମୁଁ କେମିତି କରିଛି ମୁଁ ନିଜେ ବି ଜାଣିନି।
ତମେ ଆରମ୍ଭ କର।
ଖାଆନ୍ତୁ, ଖାଆନ୍ତୁ। ଏ ବାବାରେ, କି ପ୍ରେମ!
କେମିତି ହେଇଛି? ପୁରା ମୋ ଭଳିଆ ନା?
ନାଇଁ।
দারুন, দারুন, দারুন।
ଏ ମୋ ଭଳିଆ, ମୋ ଭଳିଆ। ଦାରୁଣ ମାନେ ମୋ ଭଳିଆ, କରୁଣ ମାନେ ଆପଣଙ୍କ ଭଳିଆ।
আরে, কলকাতায় ছিলাম, এগুলো সব মিষ্টি জিনিস খেয়েছি বলে বলছি, জানি না।
ତୁମେ ଏଇଟା ଖାଉନ, କେମିତି ହେଇଛି କହୁନ।
দাঁড়া, ওটা খাচ্ছি, তুমি দাও না, আর একটু খাইয়ে দাও।
ହଉ ହଉ, ଦଉଛି।
ଦାଦା, ଟିକେ ମିଠା ପ୍ରତି ଦୁର୍ବଳତା ଅଛି।
আর কি করবো আমি, আমার বউটা তো আমার বউটা তো মিষ্টির মতো না।
ବେଙ୍ଗଲ ଟାଇଗର ତ।
ତାର ଏଇଟା ସବୁଠୁ ଭଲ କଣ ପାଇଁ ଲାଗୁଛି କହିଲେ?
କଣ ପାଇଁ?
ଆଶୀର୍ବାଦ ଅଟାରେ ତିଆରି ହେଇଛି ବୋଲି।
ଆକୁ ଟିକେ ନବା।
ପୁଣି ଆଶୀର୍ବାଦ ଅଟା ନମ୍ବର 1 ଅଟାକୁ ସୁକାନ୍ତ ଭାଇ ନା ଆମର ନମ୍ବର 1 ଭାଇ, ଆଉ ଖାଇବାଟା ତ ହବ ଟପର।
ବହୁତ ଭଲ ହେଇଛି ସତରେ।
ଆଉ ବଢିଆ ହେଇଛି ନା, ପ୍ରକୃତ ବଢିଆ ହେଇଛି, ସୁନ୍ଦର ହେଇଛି, ବାহ।
ତେବେ ବହୁତ ବହୁତ ଧନ୍ୟବାଦ ସୁକାନ୍ତ ବାବୁ, ଆପଣ ମୋ ବୋଉ ହାତ ରନ୍ଧାକୁ ଆସିଲେ, ଏତେ ସୁନ୍ଦର ରାନ୍ଧଣାଟେ ରାନ୍ଧିଲେ, ଯୋଡ଼ାଏ ଯୋଡ଼ାଏ ରାନ୍ଧଣା, ମାନେ ଆ ସାଙ୍ଗକୁ ଆଉ ଏଇଟା ଆହୁରି ବଢ଼ିଆ ହେଇଛି ନା, ତ ସେଥିପାଇଁ ହୃଦୟରୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛି। ଆମ ଘରକୁ ଏମିତି ଅତିଥିମାନେ ଆସିବେ ଆଉ ସୁନ୍ଦର ସୁନ୍ଦର ରାନ୍ଧଣା ଶିଖେଇବେ ଆପଣମାନଙ୍କୁ ଆଉ ଚଖେଇବେ ଆମକୁ, କେବଳ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ, ଭାରତ ମସଲା ମୋ ବୋଉ ହାତରନ୍ଧା, ପାୱାର୍ଡ ବାୟ ଆଶୀର୍ବାଦ ଅଟା। ତେବେ ଆଜି ତ ସମୟ ହେଇଗଲାଣି ଏଠୁ ବିଦାୟ ନେବାର, କିନ୍ତୁ ଆମେ ସେମିତି ଯିବୁନି ମ, ମାନେ ଆମ ଅତିଥିଙ୍କୁ ବି ଖାଲି ହାତରେ ଯିବାକୁ ଦବୁନି, କାହିଁକି ନା ଆମେ ତାଙ୍କୁ ପଠେଇବୁ କିଛି ଶ୍ରଦ୍ଧା ଆଉ କିଛି ଭଲ ପାଇବା ଦେଇ। ତାହେଲେ କ'ଣ କହୁଛ?
ସଂସ୍କାର, ସଂସ୍କାର।
ହଁ।
ରଖିଛି ଏଠି।
ଆରେ ବାহ!
ବାহ, ନିଅ।
ଆମ ତରଫରୁ ଏଇ ସୁନ୍ଦର ଉପହାରଟି ଆପଣଙ୍କ ପାଇଁ।
Thank you, thank you so much.